ଆକୁ ଦେଖିକି ରିଆକ୍ସନ୍ ଲୋକମାନଙ୍କର ପୁରା ଅଲଗା ପ୍ରକାର। ବାରମ୍ବାର ପଚାରୁଛନ୍ତି ଏଇଟା କ'ଣ କ'ଣ। ଏ ଭାଇ ଜଣେ ଗଲେ, ସିଏ ବି ପଚାରୁଛନ୍ତି କ'ଣ। ଆଉ ଗୋଟେ ଛୋଟ ପିଲାଟା ଦେଖାଗଲା, ସିଏ ବି ପଚାରୁଛି ଏଇଟା କ'ଣଟା। ରିଆକ୍ସନ୍ ତ ଅଲଗା ପ୍ରକାର ମିଳୁଛି ପୁରା। ଘରେ ଫାଷ୍ଟ ଏ ଡଙ୍ଗାଟା ଦେଲେ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏଇଟା ଡଙ୍ଗାଟା ନା କ'ଣ? ସିମେଣ୍ଟ ବାଲି ଯେମିତି ମିକ୍ସ ହେଲା ବେଳେ ଯେଉଁ ଟ୍ୟାଙ୍କର ଗୋଟେ ନଥାଏ କି, ସେଇ ଟାଇପ୍ର ଲାଗୁଛି ପୁରା। Good morning Odisha. ଆଜି ହେଲା ଡଙ୍ଗା ଭସା। ସକାଳୁ ସକାଳୁ ଗାଧେଇବାକୁ ପଡ଼ିବ। ଗାଧେଇ ସାରିକି ଯିବୁ ପଞ୍ଚୁକ କରିବାକୁ। ତ ଗାଧେଇ ଯିବା। ସକାଳୁ ସକାଳୁ ଆମର ଏଠି ମୁରୁଜ ପଡ଼ିଆ ଷ୍ଟାର୍ଟ ହେଇଗଲାଣି। ଆମେ ତ ଗାଧେଇକି ବାହାରି ଗଲୁଣୁ, ହେଲେ ଭାଇ ଗାଧେଇନି। ଇଏ ସୋରିଷ ତେଲ ଲଗେଇବ ବୋଲି ଆସିଛି ଘରକୁ। ତାକୁ ଥଣ୍ଡା ଲାଗୁଛି, ଗାଧେଇ ପାଧେଇ ବାହାରିବ। ଆଉ ଛୁଆ ବାହାରେ ଗିନି ବଜେଇଲେଣି ଆମର। ଓରେ ଗିନି ବାଲା, ଏ ସବୁ ପଞ୍ଚୁକ କରିବାକୁ ଯିବ ବୋଲି ଗିନି ବିନି ନେଇକି ଆସିଲେଣି। ଆଉ ଏଇଟା ଭାଇର ଡଙ୍ଗା, ଏଇଟା ମୋ ଡଙ୍ଗା। ଏଇଟା ବୁଡ଼ିବ କି ଭାସିବ ଜଣା ନାହିଁ, କିନ୍ତୁ ଏଇଟା ଭାସିବ। ଡଙ୍ଗାରେ ଆମର ଦୀପ, କିଛି ବରକୋଳି ପତ୍ର, ପାନ ଗୋଟେ, ଆଉ ଏଠି ଅଛି ଆମର ଗୁଡ଼, ଦେନ୍ ଆମ ପଇସା, 2010ର ପଇସା ଅଛି। ଏଟା ଟଙ୍କିକିଆ ନା 2 ଟଙ୍କିଆ? ଭାଇ ଡଙ୍ଗାରେ ବି ସେମ୍ ଜିନିଷ ଥୁଆ ହେଇଛି ସବୁ। ମୋ ତିରେ ଟିକେ ଅଧିକା ବରକୋଳି ପତ୍ର ଥୁଆ ହେଇଛି, ତା ଦେହରେ ରଖିଦେବା। ଏବେ ସମାନ ସମାନ ହେଇଗଲା। ସବୁ ଛୁଆ ଯିବେ ବୋଲି ବାହାରେ ବାଉଳା ହେଲେଣି, ହେଲେ ଆମ ଭାଇଙ୍କର ଗାଧୁଆ ସରିନି।
ଏବେ ଆମେ ଘର ପାଖ ଥିବା ପୋଖରୀକି ଡଙ୍ଗା ଭସେଇବା ପାଇଁ ଯାଉଛୁ।
ଗଡ଼ିଆରେ ଆମେ ଡଙ୍ଗା ବସେଇଲୁନି, ସେଠି ସର୍ଭର ଡାଉନ୍ ଥିଲା। ଆମେ ଯାଉଛୁ ନଈରେ ଡଙ୍ଗା ବସେଇବୁ ଏବେ। ସର୍ଭର ଚାଲ ରେ। ଯାଉଛୁ ନଈକି ଡଙ୍ଗା ଭସେଇବୁ। ପୋଖରୀକି ଯାଇଥିଲୁ, ସେ ପୋଖରୀରେ ଶଳା ଲୋକ ପ୍ରବଳ ଥିଲେ, ଜାଗା ନଥିଲା ବସିବା ପାଇଁ। ତ ଆମେ ଏବେ ଯାଉଛୁ ନଈକି, ଗାଁ ଭିତରେ ଭିତରେ ପଶିକି ଯିବୁ। ଜାଗା ଦେଖୁଛ ତ, ଅଲଗା ପ୍ରକାର ପୁରା। ହଁ, ଦିଆଯିଲି ଓମକୁ ଦେଇଥିଲି। ପାତିଆ ପାଖରେ ଅଛି, ପାତିଆ ପାଖରେ ଯା। ଭାଇ ବି ଗାଧେଇକି ପଳେଇ ଆସିଲା, ହେଲେ ସେଠି ଦୂରରେ ଦୂରରେ ରହୁଛି। ଆ ଜଲ୍ଦି। କ'ଣ ଆଉ ଡଙ୍ଗା ଦରକାର ନାହିଁ, ବହୁତ ଡଙ୍ଗା ବସି ସାରିଲେଣି ସକାଳୁ। ଆବେ ବଜାଅ ନା, ଗିନି କାନ କଣ ହେଇଯାଉଛି। ଏଇଟା ହେଲା ଆମର ପଇ ତୋଟା, ଦେଖୁଛ?
ଆରେ ଏମ୍ବାପେ, ତୁ ଉଠିବୁ 6ଟାରେ।
ତୁ କଣ ଜାଣିଛୁ? ତୁ ବଡ଼ ହେଲେ ଜାଣିବୁ। ଛୋଟ ଛୁଆ ବାଉଁଶ କଣ ଏଇଟା? ପଇ ତୋଟା ଜାଣିନି ଛୁଆଟା। ଏଇଟା କ'ଣ? ଓମ୍ ଓମ୍, ଏଇଟା କ'ଣ? ହଁ, ଏ ବାବୁନି, ଏଇଟା କ'ଣ? ଇଏ କୋଉଠୁ ଆଇଛି ତାହେଲେ? ଜଣା ନାହିଁ ଆଜି। ଇଏ ଶଳା, ଏ ଶଳା ଖାଲି ତମେ ତର୍କି ମାରୁଛି ବେଳେ ବେଳେ, ଖାଲି ଗିନି ବଜେଇ ପକଉଛ। ତମ ହାତରେ କିଏ ଦେଲା ମାଙ୍କଡ଼ ହାତରେ ଶାଳଗ୍ରାମ କିଏ ଦେଲା କୁହ? ସବୁ ଯାଉ ତାଙ୍କରି ଆଉ।
ଆମେ ମାଗିଲେ ଦେଲେ ନା। ଆମେ ତ ଭାଇ ଡଙ୍ଗା ଏକାଥରେ ନେଇ ଆସୁ, ସେ ପିନ୍ଧିକି ଆସିବ।
ଆମ ଗୋଷ୍ଠୀ କମ୍ପ୍ଲିଟ୍ ହେଇଗଲା, ଆମେ ଯାଉଛୁ ଏବେ ଝୁଲି ଝୁଲି। ଆରେ ଆସ, ସିଏ ଆସିବ ନାଇଁ ପରେ। ଏ କେହି ରୁହନି, ସବୁ ଆସ। ଆଗରେ ଯାଉଛି ବୁବୁ, ତା ପଛରେ ଆମର ପାତୁସ, ତାପରେ ଆମର ଓମ, ପଛରେ ଅଛନ୍ତି ବାବୁନୁ, ମୋ ଭାଇ ଆଉ ସାନ ଭାଇ ଜିତି, ତା ପଛରେ ଆଉ ଜଣେ ଆସୁଛି ସୁଜିତ। ଆମେ ଜଲ୍ଦି ଜଲ୍ଦି ଯିବୁ ବୋଲି ଚେଷ୍ଟା କରୁଛୁ, କାହିଁକିନା ପଞ୍ଚୁକ ନହେଲେ ସେ ବାହାରି ପଳେଇ ଆସିବେ। ତ ଏମାନେ ତ ଡେରି ଡେରି କରୁଛନ୍ତି, ସିଏ ପଛରେ ରହିଯାଇଛନ୍ତି। ଆମେ ଯାଉଛୁ ଆଗରେ।
ସକାଳୁ ସକାଳୁ କେମିତି ଦେଖାଯାଉଛି ଖତରନାକ ପୁରା। ଭିତରେ ଦେଖୁଛ ଭାଇ, ଖାଲି ବଣ, ଏଠି କିଛି ନାହିଁ, ପୁରା ବଣ, ବାଉଁଶ ବୁଦା, ଆମ୍ବ ବୁଦା, ଆଉ କିଛି ନାହିଁ। ପୁରା ଜଙ୍ଗଲ, ଡରାବନା ମହଲ ଏଠି ପୁରା। ଏପଟ ସାଇଡ଼ରେ ଘର ଗଡ଼ା ଅଛି। ଆମେ କିଛି ଅଧା ପଳେଇ ଆସିଛୁ ଆଗରେ, ପଛରେ ସେମାନେ ଏତେ ପଛରେ ଅଛନ୍ତି, ଦେଖା ବି ଯାଉନାହାନ୍ତି କୁଆଡ଼େ ଗଲେ। ଲୋକ ଗୁଡ଼ା ଯାଉଛନ୍ତି ହେଲେ ସେମାନଙ୍କର ଦେଖା ନାହିଁ। ଏଇଟା ଆମ ସ୍କୁଲ ରୋଡ଼, ନଈବନ୍ଧ ରୋଡ଼। ଏପଟେ ଫ୍ୟାକ୍ଟ୍ରି ଗୋଟେ ହେଉଛି, ଫ୍ରି ଫାୟାର ଫ୍ୟାକ୍ଟ୍ରି। ଆମ ଗାଁରେ ଗୋଟେ ଫ୍ୟାକ୍ଟ୍ରି ବସିଛି ଏଠି। ଆକୁ ଦେଖିକି ରିଆକ୍ସନ୍ ଲୋକମାନଙ୍କର ପୁରା ଅଲଗା ପ୍ରକାର। ବାରମ୍ବାର ପଚାରୁଛନ୍ତି ଏଇଟା କ'ଣ କ'ଣ। ଏ ଭାଇ ଜଣେ ଗଲେ, ସିଏ ବି ପଚାରୁଛନ୍ତି କ'ଣ। ଆଉ ଗୋଟେ ଛୋଟ ପିଲାଟା ଦେଖାଗଲା, ସିଏ ବି ପଚାରୁଛି ଏଇଟା କ'ଣଟା। ରିଆକ୍ସନ୍ ତ ଅଲଗା ପ୍ରକାର ମିଳୁଛି ପୁରା। ଘରେ ଫାଷ୍ଟ ଏ ଡଙ୍ଗାଟା ଦେଲେ, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏଇଟା ଡଙ୍ଗାଟା ନା କ'ଣ? ସିମେଣ୍ଟ ବାଲି ଯେମିତି ମିକ୍ସ ହେଲା ଭଳିଆ ଯେଉଁ ଟ୍ୟାଙ୍କର ଗୋଟେ ନଥାଏ କି, ସେଇ ଟାଇପ୍ର ଲାଗୁଛି ପୁରା। ଏଇଟା ଆମର ଶିବ ମନ୍ଦିର, ଗାଁ ଲାଷ୍ଟରେ ନଈବନ୍ଧ ସାଇଡ଼୍ରେ ଅଛନ୍ତି ଠାକୁର। ସେପଟୁ ଆମ ଭାଇ ହେରିକା ଆସୁଛନ୍ତି ବହୁତ ଦୂରରେ, ସେଠି ହ୍ୱାଇଟ୍ ସାର୍ଟ ପିନ୍ଧି ସବୁ ଯାକ ଆସୁଛନ୍ତି। ଏଇଟା ଆମର ନଈ, ସିଡୁଆ ନଈ ଏଇଟା ଆମର। ସେ ଆସୁଛନ୍ତି ଆଉ ସେଠି ପୁରା ପୁରା ଲାଷ୍ଟରେ ଅଛନ୍ତି। ଆସିଲେଣି, ଚାଲ। ଆଉ ଆଜି ଆମେ ଡଙ୍ଗା ଭସା ସାରିକି କୀର୍ତ୍ତନ କରିବା। କୀର୍ତ୍ତନ ସାରିକି ଆମେ ଯିବୁ ପୁଣି। ଆଜି ମଇନପୁରରେ ମ୍ୟାଚ୍ ଅଛି। ପ୍ରତିବର୍ଷ ଡଙ୍ଗା ଭସାରେ ଆମର ମଇନପୁରରେ ମ୍ୟାଚ୍ ହୁଏ। ଆମର ନୁହଁ, ସେ ମଇନପୁର ବାଲାଙ୍କର ମ୍ୟାଚ୍ ହୁଏ, କିନ୍ତୁ ଆମର ଯେଉଁମାନେ ଫୁଟବଲ ପ୍ରେମୀ ସେମାନେ ତ ସମସ୍ତେ ଜାଣିଥିବେ, ସେ ସବୁ ଯାଆନ୍ତି ସେଠିକି ଦେଖିବା ପାଇଁ। ତ ଆଜି ଆମେ ବି ଯିବା। ଆଜି ଆମର ମ୍ୟାଚ୍ ଅଛି, ସେକେଣ୍ଡ ମ୍ୟାଚ୍। ତ ଆଗ ଏ କାମ ସବୁ ସାରିବା, 9ଟା ବେଳେ ବାହାରିବା ଆମେ ପୁଣି କୀର୍ତ୍ତନ ପାଇଁ, ଏ ସରି, ମ୍ୟାଚ୍ ପାଇଁ। ଲୋକମାନେ ସବୁ ଡଙ୍ଗା ବସେଇକି ଆସିଲେଣି। ଆମେ ସବୁ ଏଇ ସବୁଠାରୁ ଆମକୁ ଅଧିକ ଶୀତ ଲାଗୁଛି, ସବୁ ଆମେ ଶୋଇଥିଲୁ ସେଥିଲାଗି। ଫାଇନାଲି ଆମେ ନଈରେ ହିଁ ପହଞ୍ଚିଗଲୁ। କୁହୁଡ଼ି କୁହୁଡ଼ି ଭାଇ ପୁରା ଶୀତ ଦିନର ମଜା। ଶୀତ ଦିନ ନଈର ଭିଉ ପୁରା ଅଲଗା ପ୍ରକାର ଆସୁଛି। ସେଠି ଆମର କୀର୍ତ୍ତନ ହେଉଛି।
ଗନ୍ଧିଆ କହିଲେ ଜଳିଲାନି, ଗନ୍ଧିଆ କହିଲେ ମାନେ ଜଳିବ।
ଜଳିବନି।
ସକ୍ସେସଫୁଲ ହେଇଯାଇଛି ଡଙ୍ଗା। ଦେଖିବା ଦେଖିବା ଭାସୁ, ଦେଖିବା ଯାଉଛି କି ନାହିଁ। କ'ଣ ଲାଗୁଛି ତମକୁ?
ଲିଭିଗଲା, ବହୁତ ପାପ ମୋ ଜୀବନରେ।
ଦେଖିଲ କେମିତି?
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ବଢିଆ କାମ କଣ।
ଏମିତି ହେଇକି ଭାସିବ କି ନାହିଁ?
ଦେଖନ୍ତୁ, ଏଠି ଆଉ ସବୁ ଲୋକ ଆଇଲେଣି। ଆପଣ କ'ଣ କରୁଛନ୍ତି?
ଆଙ୍କ ତ ଦୀପ ଜଳୁନି।
ଲାଇଟର।
ଆଣିଛି ଦେଲୁ। ଆରେ ଦୀପ ଜଳିବାର, ଦୀପ ଯେମିତି ହେଲେ ଜଳିଯିବ, ଇଏ ଭାସିବ କି ବୁଡ଼ିବ ସେଇଟା ମତେ ଡର ଲାଗୁଛି।
ସେଠି ଚାଲିଲେ ବସିବା।
କୋଉଠି?
କଦଳୀ କାଟି ନଥିଲି ଯଦି ଖରା।
କୋଉଟା ଧଇଲୁ? ପକୋଡ଼ି ଧଇଲୁ ଧଇଲୁ।
ଦେଖନ୍ତୁ, ଯାଉଛନ୍ତି, ଦେଖିବା ଯାଉଛି କି ନାହିଁ। ନା ରେ, ଯାଉଛି କି ନାହିଁ?
ଆଙ୍ଗୁଠିରେ ଚାଲୁନି। ଫ୍ରି ଫାୟାର ଅନ୍ କର, ଆଙ୍ଗୁଠି ଚାଲିବ ବହୁତ ଜୋରେ।
ଟିକେ ଟିକେ।
କ୍ୟାଣ୍ଡେଲ କି କ୍ୟାଲେଣ୍ଡର, କ୍ୟାଣ୍ଡେଲ ହ୍ୟାଣ୍ଡେଲ ହଉନି।
ଭସା ଭସା।
ଆହୁରି ଛୋଟ କଥା ନା, କାଟିକି ବର୍ଡର ଲମ୍ବା ନା, ଆହୁରି ଛୋଟ କରିଥିଲେ ହେଇଯାଇଥାନ୍ତା। ପାପ ପୁରା ବଜେଇ ହେଇଯାଇଛି। ପୁଣ୍ୟ ଗୋଟେ ପଟେ ଅଛି, ପାପ ଗୋଟେ ପଟେ ଅଛି।
ଦେଖନ୍ତୁ, ଏକା ଯାଉଛି ସତରେ।
ଷ୍ଟାଇଲିଶ ଟଙ୍କା, ଏ ଷ୍ଟାଇଲିଶ ଟଙ୍କା, ବୁଝିଲୁ?
ଭିଡ଼ିଓ କଲ୍ କରିଦଉଛି।
ତା ପଛରେ ଇଞ୍ଜିନ ଲଗେଇଦେଲ ନାଇଁ, ଆଉ ଟିକେ ଜୋରେ।
ଦେଖା ଅଛନ୍ତି ଅଇକା।
ଆଦେରେ ଆକା ମା କହି କରିଦେବି, ଅଧା ପୁଣ୍ୟ ଆଟରେ ନେଇଯାଉଛି।
କଣ ଚିହ୍ନିଛ?
ଆଜ୍ଞା, ଦେଖନ୍ତୁ, ଦି ଭାଇ ଯାକ ଯାଉଛନ୍ତି।
ସେତିକି ଯାଉନି, ଏଠି କୋଉଠି ଆସିବ? ଲାଇଟରଟା ତ ପକେଟେ ପଡୁଛି ଆମର ଏଠି, 4G ହେଇଯାଉଛି, ଗେଞ୍ଜି ହେଇଯାଉଛି।
ସବୁ ମୋ ଘରେ ପୁରୀ।
ବର୍ଷକ ଧର୍ମ, ବର୍ଷକ ଥରେ ଧର୍ମ କଲେ, ମାସକରେ ହିଁ ଧର୍ମ କରୁଛି।
ମାସକୁ ତ 2 ସପ୍ତାହ ଧର୍ମ।
ପୁରା ଡଙ୍କି ଦଉଛି ଆଉ।
ବଜଉନ, ତମେ ଟିକେ ବଜେଇ ଦିଅ।
200 ଟଙ୍କା 1000।
ବାବୁଲ ଟିକେ ଦେଇଗଲା, ଚାଲୁନୁ।
ଏକା ଜାଣିଲ ବନ୍ଧୁ, ଏକା ଘାଟି, ଏକା ଘାଟି। ଭଲ ପୂଜା।
ତାଙ୍କ ଘର ଭିତରେ ବସି ବଜେଇଲେଣି। ସମସ୍ତଙ୍କୁ ଗାମୁଛା ବଣ୍ଟା ହଉଛି ଏଠି। ଆବେ କାନ୍ଧରେ ପକଉନୁ ତାକୁ, ଶାଢ଼ୀ କରି ପିନ୍ଧିବୁ। ହଁ, କାନ୍ଧରେ ପକାଉ, ଶାଢ଼ୀ କରି ପିନ୍ଧିଲା ଦେଖୁଛି। ସମସ୍ତଙ୍କୁ ଦଉଛନ୍ତି, ଆମକୁ ଦଉନାହାନ୍ତି। ହରି ବୋଲ। ଆମେ ସାକାଲାକା ବୁମ୍ ବୁମ୍, ମୋର ସାକାଲାକା ବୁମ୍ ବୁମ୍ ଗାମୁଛା ନାହିଁ। ଏମାନେ ସମସ୍ତଙ୍କର ନାଲି ନାଲି ଗାମୁଛା ମିଳିଛି, ମତେ ଗୋଟେ ମିଳିଛି ଦେଖୁନ।
ଲିଡର।
ମୁଁ ଆମ ଗାଁର ଲିଡର। ମୁଁ ଆଉ ଏଇଟା ମିଳିଛି ମତେ, ମୁଁ ମଲ୍ଟି ପର୍ପଜରେ ୟୁଜ୍ କରିବି, ଗାଧେଇଲା ବେଳେ ୟୁଜ୍ କରିପାରିବି। ଆମ ଗ୍ରାମ ଦେବତା, ଇଷ୍ଟ ଦେବ ଆମ ଗ୍ରାମର ବାଲୁଙ୍କେଶ୍ୱର ମନ୍ଦିର। A1 ମୁରୁଜ ପଡ଼ିଛି। ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ବାଲୁଙ୍କେଶ୍ୱର ମନ୍ଦିର ପରେ ଆମର ଏଇଠି ସୁନ୍ଦରମଣିଙ୍କ ପାଖକୁ ଆସନ୍ତି ସବୁ ବର୍ଷ କୀର୍ତ୍ତନ କରିବା ଲାଗି। ତ ଏବେ ଆମ ସୁନ୍ଦରମଣିଙ୍କ କୀର୍ତ୍ତନ ହେଉଛି। ଆଖଣ୍ଡଳୀ ମାନଙ୍କର ଭୋଗ ହବ, ଦେନ୍ ଆମେ ପୁଣି ଥରେ ବାହାରିବୁ। ପୁଣି ନେକ୍ସଟ ଷ୍ଟପେଜ କୋଉଠି ଲଗାହବ ଦେଖିବା।
ମୋର ମ୍ୟାଚ୍ ପାଇଁ ଡେରି ହେଉଥିଲା, ତ ମୁଁ ଘରକୁ ପଳେଇ ଆସିଲି। ତ ଏମାନେ ଆଉ ଯିବେ ଅଲଗା ଜାଗାକୁ କୀର୍ତ୍ତନ କରି କରି। ଆଉ ଏହି ବ୍ଲଗ୍ଟି ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ।